ଆଜି 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ। ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ ଚାଲିଛି। ଜିଲ୍ଲା ସଂଘର୍ଷ ସମିତି ଡାକରାରେ ଏହି ବନ୍ଦ ପାଳନ କରାଯାଉଛି। ସକାଳୁ ଦୋକାନ ବଜାର ଖୋଲିନଥିବା ବେଳେ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ସ୍କୁଲ, କଲେଜ, ବ୍ୟାଙ୍କ, ସରକାରୀ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରଖିବାକୁ ଆହ୍ୱାନ ଦିଆଯାଇଛି। ତୁରେକେଲା, ମୁରିବାହାଲ, ବଙ୍ଗୋମୁଣ୍ଡାରେ ମଧ୍ୟ ଏହି ଦାବିକୁ ସମର୍ଥନ ଜଣାଇ ବନ୍ଦ ପାଳନ ଚାଲିଛି। କିନ୍ତୁ ଜରୁରୀକାଳୀନ ସେବା, ଯେଉଁ ସ୍କୁଲ କଲେଜରେ ପରୀକ୍ଷା ଚାଲୁଛି, ତାହା ବନ୍ଦରୁ ବାଦ ଦିଆଯାଇଛି। ବନ୍ଦ ପାଳନରେ ସହରର ବିଭିନ୍ନ ସଂଗଠନ ଏବଂ ରାଜନୈତିକ ଦଳ ସାମିଲ ହେଉଛନ୍ତି। ସୁରଦାସ ବାଗ ରହିଛନ୍ତି ଅଧିକ ସୂଚନା ପାଇଁ। ସୁରଦାସ, ବନ୍ଦର ପ୍ରଭାବ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ବନ୍ଦର ପ୍ରଭାବ କହିବାକୁ ଗଲେ ଯୋଉ ସହରର ମୁଖ୍ୟ ଛକ କୁହାଯାଉଛି ଇନ୍ଦିରା ଛକରେ 100ରୁ ଅର୍ଦ୍ଧ ଆନ୍ଦୋଳନକାରୀ ଜମା ହେଇ ସାରିଲେଣି। ଧୀରେ ଧୀରେ ଯୋଉ ଆନ୍ଦୋଳନକାରୀ ଅଛନ୍ତି ବା ଯେଉଁମାନେ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଅଛନ୍ତି ଜମା ହେବେ ଏବଂ ସେମାନେ ପିକେଟିଂ କରିବେ। ଯେହେତୁ ପୂର୍ବ ଦିନରୁ ହିଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଦୋକାନ ବଜାର ବନ୍ଦ କରିବାକୁ ଲୋକଙ୍କୁ କୁହାଯାଇଥିଲା, ସ୍ୱତଃସ୍ଫୂର୍ତ୍ତ ଭାବରେ ଦୋକାନ ବଜାର ବନ୍ଦ ଅଛି ଏବଂ ଯୋଉ ସରକାରୀ ଅଫିସ ଅଛି, ଯେହେତୁ 10ଟା ପରେ ହିଁ ଖୋଲିବ, ସେଇ ସରକାରୀ ଅଫିସକୁ ମଧ୍ୟ ବନ୍ଦରେ ସାମିଲ କରାଯାଇଛି। ଅନ୍ୟପକ୍ଷରେ ସକାଳ ସମୟରେ ଯୋଉ ବସ୍ ଯାତାୟାତ କରିଛି ସେ ଯାଇଛି, ବର୍ତ୍ତମାନ ଆଉ କୌଣସି ବସ୍ ଚଳାଚଳ କରିବ ନାହିଁ। ଦୀର୍ଘ ଦିନର ଦାବି ରହୁଛି। ଜିଲ୍ଲା ସଂଘର୍ଷ ସମିତି ଡାକରାରେ ଆଜି ତୁରେକେଲା, ବଙ୍ଗୋମୁଣ୍ଡା, ମୁରିବାହାଲ ଏବଂ କଣ୍ଟାବାଞ୍ଜି ସମ୍ପୂର୍ଣ୍ଣ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏବେ ଆନ୍ଦୋଳନ ଆରମ୍ଭ ହେଇଛି। ବିଧାୟକ ସନ୍ତୋଷ ସିଂ ସାଲୁଜା ମଧ୍ୟ ଆସି ଏଥିରେ ସାମିଲ ହେବେ ବୋଲି ସେ ପୂର୍ବରୁ ମଧ୍ୟ ସୂଚନା ଦେଇଛନ୍ତି ଏବଂ ବିଭିନ୍ନ ରାଜନୈତିକ ଦଳର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ନେତା ଅଛନ୍ତି ଏବଂ ବିଭିନ୍ନ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ ସେ ସଦସ୍ୟମାନେ ଆସିକି ଏ ଆନ୍ଦୋଳନରେ ସାମିଲ ହେଉଛନ୍ତି। ପ୍ରିୟଙ୍କା।
ବିଲକୁଲ, ଏ ଆନ୍ଦୋଳନରେ ସେମାନେ ସାମିଲ ହେଉଛନ୍ତି ଏବଂ ଏ ପ୍ରଭାବ ମଧ୍ୟ ଧୀରେ ଧୀରେ ଦେଖିବାକୁ ଆରମ୍ଭ କଲାଣି। ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ ସୁରଦାସ। ସୁରଦାସ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।